ଫଟାମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ନବନିର୍ମିତ ଛାତ୍ରୀ ନିବାସ ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଫଟାମୁଣ୍ଡାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ନବନିର୍ମିତ ଛାତ୍ରୀନିବାସର ଶୁଭ ଉଦ୍ଘାଟନ ଉତ୍ସବ ବେଶ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୁପୁରା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ନୂତନ ଛାତ୍ରୀନିବାସକୁ ଲୋକାର୍ପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ ବୋରା ଯୋଗ ଦେଇଥିଲେ। ଉଦ୍ଘାଟନ ପରେ ବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ କୁମାରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଜଣେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ନୂତନ ଛାତ୍ରୀ ନିବାସରେ 100 ଜଣ ଛାତ୍ରୀ ରହିବାର ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ନିବାସ ଦ୍ୱାରା ଅଭିଭାବକ ଓ ଛାତ୍ରୀମାନେ ବହୁଳ ଭାବେ ଉପକୃତ ହେବେ। ଆସନ୍ତା ଜାନୁଆରୀ 5ରୁ ଏହି ଛାତ୍ରୀନିବାସ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହେବ। ଜିଲ୍ଲାପାଳ ନିଜ ବାର୍ତ୍ତାରେ ସୂଚନା ଦେଇଛନ୍ତି ଯେ ବିଦ୍ୟାଳୟର ଛାତ୍ରନିବାସ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହାକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯାଇ ଛାତ୍ରମାନଙ୍କ ଦ୍ୱାରା ଉନ୍ମୁକ୍ତ କରାଯିବ। Bureau report, UTV Odisha.
Fatamunda ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ଥିଲା, 3 ବର୍ଷ ତଳୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମେ ସେଇଟା ଆଜି ଛାତ୍ରୀ ନିବାସ ଉଦ୍ଘାଟନ କରିସାରିଛୁ ଏବଂ ଆସନ୍ତା 5 ତାରିଖ ଛାତ୍ରୀ ନିବାସ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିବ। ଏବଂ ଆମର ଛାତ୍ର ନିବାସ ବି ବର୍ତ୍ତମାନ ନିର୍ମାଣାଧୀନ ଅଛି। ଆଉ 3-4 ମାସ ପରେ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ, ସେଇଟା ମଧ୍ୟ ଉଦ୍ଘାଟିତ ହେବ। ଆଜି ଆମର 100 ଛାତ୍ର, 100 ଛାତ୍ରୀ, 100 ବେଡେଡ଼ ଏଇଟା ଆମର ଛାତ୍ରୀ ନିବାସ ହେଇଛି ଏବଂ ଛାତ୍ରୀମାନେ ଖୁସି ଅଛନ୍ତି। ଆଉ ଆପଣମାନଙ୍କର ସହଯୋଗ ରହିଛି। ମୋର ବିଶ୍ୱାସ କି ବହୁତ ଭଲରେ ଚାଲିବ ସବୁ କିଛି। ବହୁତ ଅସୁବିଧା ହେଉଥିଲା, ବର୍ତ୍ତମାନ ସରକାର ଚାହୁଁଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି କି କୌଣସି ଜାଗାରେ ଛାତ୍ରଛାତ୍ରୀ ଅସୁବିଧାରେ ରହିବା କଥା ନାହିଁ। ତେଣୁ ଆଜି ଦେଖନ୍ତୁ, ଉଦ୍ଘାଟନ ହେଇଛି। ଆମର ବିଶ୍ୱାସ ଠିକ୍ ରହିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ।